Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ବହୁତ ବଡ଼ ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି, ଯେଉଁ ଅପଡେଟ୍ଟି ବର୍ତ୍ତମାନ ସୁଦ୍ଧା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରିଲିଜ୍ କରିଦେଇଛି, ଯେଉଁଟାକି ଆପଣମାନଙ୍କର ୟୁଜି ପ୍ଲସ୍ ପିଜିର ଯେଉଁ ଛାତ୍ରବୃତ୍ତି ରହିଛି ବା ସ୍କଲାରସିପ୍ ସବୁ ରହିଛି, ତାର ସବୁ ରକମ ବା ତାର ଯେଉଁ ଅର୍ଥରାଶିକୁ ବଢ଼ାଇ ଦିଆଯାଇଛି ଏବଂ ଅର୍ଥରାଶିରେ କ'ଣ କ'ଣ ପରିବର୍ତ୍ତନ ଘଟିଛି ଏବଂ ଗାଇଡଲାଇନ୍ ସବୁ କ'ଣ କେମିତି ରହିଛି, ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଅପଡେଟ୍ ଭିଡ଼ିଓ ଛାଡ଼ିବି, ସ୍କଲାରସିପ୍ ରିଲେଟେଡ୍ ହେଉ ବା ଯେକୌଣସି ଇନଫର୍ମେସନ୍ ଛାଡ଼ିବି, ଆପଣ ତା ଦେହରୁ ବଞ୍ଚିତ ହୋଇପାରିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖିପାରୁଥିବେ, ଏଇ ନୋଟିସଟି ଗତକାଲି, ଯେହେତୁ ଆଜିଟା ରେକର୍ଡ ହେଉଛି, 1 ତାରିଖ ଦିନ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ପବ୍ଲିଶ କରାଯାଇଥିଲା। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି। ପବ୍ଲିକେସନ୍ ସବଜେକ୍ଟରେ ଦେଖନ୍ତୁ, ଲେଖା ହେଇଛି, "Publication of advertisement for online application of scholarships awarded by Higher Education Department for the academic year 2023-24." ଅର୍ଥାତ୍ ଯେଉଁ ଆଡଭର୍ଟାଇଜମେଣ୍ଟ ଅଛି ଆମର ଅନଲାଇନ୍ ପ୍ରୋସେସଟି ଷ୍ଟାର୍ଟ ହେବାର, ଯେଉଁଟା ହେଉଛି ସ୍କଲାରସିପ୍ ରିଲେଟେଡ୍, ଯେଉଁଟା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଥିଲା, ସେଇ ସ୍କଲାରସିପ୍ ଗୁଡ଼ିକର ଆବେଦନର ତାରିଖକୁ ଆମର କ'ଣ ହେଇଛି, ଘୋଷଣା କରିଦିଆଯାଇଛି। ତେବେ ଦେଖନ୍ତୁ, ସେଟାର ପୁରା ଯେଉଁ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ବିଭିନ୍ନ ପ୍ରକାରର ସବୁ ଛାତ୍ରବୃତ୍ତି ରହୁଥିଲା ବା ସବୁ ସ୍କଲାରସିପ୍ ରହୁଥିଲା, ତାକୁର କୌଣସି ନିର୍ଦ୍ଦିଷ୍ଟ ନାଁ ନଥିଲା। ତାକୁ ନାମକରଣ କରିଦିଆହେଇଛି କ'ଣ, ଦେଖନ୍ତୁ, ଆପଣମାନେ ଦେଖିପାରିବେ, ପଢ଼ି ଦଉଛି। I am directed to enclose herewith the soft and hard copies of the advertisement regarding online application of a scholarship awarded by Higher Education Department for eligible student under ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା Higher Education for the year 2023 and 24. The said advertisement may be published ବା ଆପଣଙ୍କର ଯେଉଁ ପବ୍ଲିଶ ଡେଟ୍ଟି ଦେଖନ୍ତୁ ଆଇଛି, ଓଡ଼ିଆ ଡେଲିରେ ପବ୍ଲିଶ ହେଇଥିଲା ଆମର ଇଂଲିଶର ଏବଂ ଓଡ଼ିଆର ହେଉଛି ଦ ସମ୍ବାଦ ଏବଂ ଦ ପ୍ରଗତିବାଦୀରେ ଆମର ପବ୍ଲିଶ ହେଇସାରିଛି। ଏବଂ ଏଇ ଯେଉଁ ଇନଫର୍ମେସନଟି ଆପଣଙ୍କର ଆସିଛି ଆପ୍ଲିକେସନ 1 ତାରିଖ ଦିନ, ସେଠିରେ ଆପଣଙ୍କର କୁହାଯାଇଛି କ'ଣ, ହାୟର ଏଜୁକେସନ ଅଣ୍ଡରରେ ଯେଉଁ ସବୁ ସ୍କଲାରସିପ୍ ଥିଲା, ତାର ଏକ ସ୍ୱତନ୍ତ୍ର ନାମକରଣ କରିଦିଆଗଲା, ଯାହାର ନାମ ହେଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ଏବଂ ଏଇ ଯୋଜନା ଅଣ୍ଡରରେ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ବି ସବୁ ସ୍କଲାରସିପ୍ ବା ଛାତ୍ରବୃତ୍ତି ସବୁ ପ୍ରଦାନ କରାଯାଉଥିଲା, ଯେହେତୁ ଏଇ ନୂଆ ସ୍କିମ୍ଟି ଲାଗୁ କରାଗଲା ବା ଲଞ୍ଚ କରାଗଲା, ତା ଅଣ୍ଡରରେ କ'ଣ ଆପଣଙ୍କର ହାୟର ଏଜୁକେସନ ଅଣ୍ଡରରେ ଯେତିକି ସବୁ ସ୍କଲାରସିପ୍ ବା ଛାତ୍ରବୃତ୍ତି ଗୁଡ଼ିକ ଥିଲା, ତାହା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଣ୍ଡରକୁ ପଳେଇଲା, ଯାହାଫଳରେ ତା ଆପଣଙ୍କର ସେଇ ଯେଉଁ ସ୍କଲାରସିପ୍ର ଏମାଉଣ୍ଟ ଗୁଡ଼ିକ ବା ଅର୍ଥରାଶିଟି ବଢ଼ିଯାଇଛି, ଯେଉଁଟାର ଡିଟେଲ୍ସ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଏଠାରେ ଅବଗତ କରେଇ ଦେଉଛନ୍ତି। ମୁଁ ଜଷ୍ଟ ଜଣେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ପଜ୍ କରିକି ଆପଣ ମଧ୍ୟ ପିଡିଏଫ୍ ଡିଟେଲ୍ସ ସବୁ ପଢ଼ିପାରିବେ, ଯାତେ ଆପଣ ଅଫିସିଆଲ ସାଇଟ୍ରେ ଯାଇକି ମଧ୍ୟ ଡାଉନଲୋଡ୍ କରିକି ପଢ଼ିପାରିବେ, ଯେଉଁଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତେବେ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଏରୋ ମାର୍କିଂ କରିକି। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସ୍କଲାରସିପ୍ ସାଇଟ୍। ଏଇଠି ଅଛି, ଦେଖନ୍ତୁ, ଲେଖା ହେଇଛି ww.scholarship.odisha.gov.in। ଆପଣ ଏଇଠିରେ ମଧ୍ୟ ଯାଇକି ପିଡିଏଫ୍ ପାଇପାରିବେ ଏବଂ ଯେକୌଣସି ଆପଣଙ୍କର ସ୍କଲାରସିପ୍ ରିଲେଟେଡ୍ ଡିଟେଲ୍ସ ଅଛି, ପ୍ରୋବ୍ଲେମ୍ସ ଅଛି ବା ଆପ୍ଲିକେସନ୍ ବା ଆପ୍ଲାଏର ଯେତିକି ସବୁ ପ୍ରୋସେସ୍ ବା ଅଦର ଯେତିକି ପ୍ରୋସେସ୍, ଆପଣମାନେ ଏଇ ୱେବସାଇଟ୍ରେ ଯାଇକି କରିପାରିବେ। ତେବେ ଦେଖନ୍ତୁ, ଏଠାରେ ମୁଁ ଦେଖେଇ ଦେଉଛି, the different categories of merit number, rate, amount to be paid and course applicable for the scholarship are given in table form. ଦେଖନ୍ତୁ, ଫାଷ୍ଟ ହେଉଛି ଇ ମେଧାବୃତ୍ତି। ଇ ମେଧାବୃତ୍ତିଟା ଆମର ଦିଟା କାଟେଗୋରୀରେ ଅଛି, ଯୋଉଟା ହେଉଛି ଆପଣଙ୍କର ଦେଖିପାରୁଥିବେ, ମୁଁ ଏଠି ଦେଖେଇ ଦଉଛି। ଗୋଟେ କାଟେଗୋରୀ ହେଉଛି ୟୁଜି ମେରିଟ୍, ଗୋଟେ କାଟେଗୋରୀ ହେଉଛି ପିଜି ମେରିଟ୍। ହେଲା ତ ୟୁଜି ମେରିଟ୍ ଯୋଉଟା, ସେଟା 3 ବର୍ଷ କୋର୍ସ ର ମିଳିଥାଏ ପଇସା, ଯୋଉଟା ହେଉଛି ଆଗରୁ ଥିଲା ବର୍ଷକୁ 5,000 ଲେଖା ମିଳୁଥିଲା। ବର୍ତ୍ତମାନ ଯେହେତୁ ସେଟା ମୁଖ୍ୟମନ୍ତ୍ରୀ ମେଧାବୀ ପ୍ରୋତ୍ସାହନ ଯୋଜନାକୁ ପଳେଇଯାଇଛି, ତାହା ବର୍ଷକୁ 10,000 ଟଙ୍କା ମିଳିବ ଏବଂ 3 ବର୍ଷକୁ 30,000 ଟଙ୍କା ମିଳିବ ଆପଣଙ୍କୁ। ସେମିତି ପିଜି ମେରିଟ୍ ଥିଲା ଆଗରୁ କ'ଣ ନା, ପିଜି ମେରିଟ୍ଟା 2 ବର୍ଷ ପାଇଁ ରହୁଥିଲା, ଯାହାଫଳରେ କି ଆପଣମାନଙ୍କୁ କ'ଣ ହଉଥିଲା ନା, ଯୋଉଟା କି 2 ବର୍ଷ ପାଇଁ ଥିଲେ କ'ଣ ନା, ପ୍ରତି ସେମିଷ୍ଟାରକୁ ଆପଣଙ୍କୁ ମିଳୁଥିଲା 5,000 ଟଙ୍କା, ଯାହାଫଳରେ କି, ସରି, ଏଇଟା ମୁଁ ଭୁଲ ଇନଫର୍ମେସନ ଟିକେ ଦେଇଦେଲି। ନାଇଁ, ହଁ, ଆପଣଙ୍କୁ ପିଜି ମେରିଟଟା କ'ଣ ହଉଥିଲା ନା, ପ୍ରତିବର୍ଷ ମିଳୁଥିଲା କେତେ ନା 10,000 ଟଙ୍କା ଲେଖେ। 2 ବର୍ଷକୁ ମିଳୁଥିଲା କେତେ? 20,000 ଲେଖେ, ଯୋଉଟା କି ବର୍ତ୍ତମାନ ଏଇନା ବହୁତ ବଡ଼ ଭାବରେ ପରିବର୍ତ୍ତନ ହେଇଯାଇଛି, ଯୋଉଟା ହଉଛି 15,000 ମିଳିବ ବର୍ଷକୁ ଏବଂ 2 ବର୍ଷକୁ ମିଳିବ ଆପଣମାନଙ୍କୁ 30,000 ଟଙ୍କା।
ବୁଝିପାରିଲେ? ଆଉ ତାପରେ ଏଇ ଯୋଉ ଜିନିଷଟା ମୁଁ କହିଲି, ଟିକେ ଭୁଲ କରିଦେଲି, ସେଇ ଭୁଲଟା ହେଉଛି କ'ଣ ନା ପିଲେ ଦେଖନ୍ତୁ, ଏଇ ଯୋଉ ଉପରେ ଯୋଉ ଅଛି 10,000 ନମ୍ବର ଅଫ୍ ସ୍କଲାରସିପଟା ଦେଖନ୍ତୁ, ଏଇଟା ମୁଁ ଟିକେ ଦେଖିନଥିଲି ବୋଲି ଭୁଲ କରିଦେଲି। ଦେଖନ୍ତୁ, ମାନେ ୟୁଜି ମେରିଟ୍ ଯୋଉ ସ୍କଲାରସିପ୍ 3 ବର୍ଷ ପାଇଁ 30,000 ଟଙ୍କା ପାଇବେ, ଯୋଉମାନେ +3ରେ ପକେଇ ପାରିବେ, ସେମାନେ 10,000 ପିଲାଙ୍କୁ ସେମାନେ ୟୁଜି ମେରିଟ୍ ସ୍କଲାରସିପ୍ ପ୍ରଦାନ କରାଯିବ। ଅର୍ଥାତ୍ ଅଲମୋଷ୍ଟ ଯେଉଁମାନେ ମେଧାବୃତ୍ତି ପକେଇବେ, ସେମାନେ ସବୁ ପାଇଯିବେ। ଏବଂ ପିଜି ମେରିଟ୍ର ଯୋଉଟା ଥିଲା, ଆଗରୁ ଥିଲା ଆମର 2500 ଥିଲା, 2500, ସେଟାର ବି ମଧ୍ୟ ସଂଖ୍ୟା ଡବଲ କରିଦିଆଯାଇଛି। ଅର୍ଥାତ୍ 5000 ପିଲା ପାଇପାରିବେ ଏଥରକ ପିଜି ମେରିଟ୍ର ପଇସାଟି ବା ରକମଟି, ଯୋଉଟାକି ବହୁତ ବଡ଼ ପରିବର୍ତ୍ତନ ଏବଂ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ପିଲାମାନେ ଯେଉଁମାନେ ଭଲ ଭଲ ପରସେଣ୍ଟେଜ ରଖିଛ, ମୋ ମତରେ ଯେଉଁମାନେ ବି ମାନେ ଓବିସି, ଜେନେରାଲ କାଷ୍ଟରେ ବିଲଙ୍ଗ କରୁଛ, ଅଦରୱାଇଜ ଏସସି ଏସଟି ହେଲେ ବି ଯଦି ଭଲ ଭଲ ପରସେଣ୍ଟେଜ ଅଛି, ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ପ୍ରେରଣାଟା ଅଛି ନ ପକେଇକି ମେଧାବୃତ୍ତିଟା ପକେଇଲେ ବୁଦ୍ଧିମାନର କାମ ହେବ। ତାପରେ ଦେଖନ୍ତୁ, ଏଠାରେ ମୁଁ ଆଉ ଟିକେ ଡିଟେଲ୍ସ ଦଉଛି ଅଦର ପିଲାଙ୍କ ପାଇଁ। ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ ପାଇଁ ଦେଖନ୍ତୁ, ଆପଣଙ୍କୁ ରହିବ 10,000 ପିଲା ରହିବେ ଏଇଟାରେ, ମାନେ ସ୍ଲଟ୍ ରହିବ ଏବଂ 20,000 ଟଙ୍କା ଲେଖା ମିଳିବ ଆପଣଙ୍କୁ କୋର୍ସ ଡ୍ୟୁରେସନ୍ ଅନୁଯାୟୀ। ଯଦି 4 ବର୍ଷର କୋର୍ସ ହେଇଥିବ, ତାହେଲେ 80,000 ଟଙ୍କା ଆପଣ ପାଇବେ। The number of scholarship under a particular category may be increased by the government depending on the number of eligible students applied and validated in other categories in an academic year. ଅର୍ଥାତ୍ ଏଇ ଯୋଉଟା କହୁଛନ୍ତି କି ଯେକୌଣସି କାଟେଗୋରୀରେ ଯଦି ମାନେ ସେ ଚାହିଁବେ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ, ତାହା କରିପାରିବେ। ସେଟା କଣ୍ଡିସନ ଦେଖିବେ କୋଉ କାଟେଗୋରୀର ଆବଶ୍ୟକତା ରହିଛି, କେତେ ପିଲା ଆପ୍ଲାଏ କରିଛନ୍ତି। ତାପରେ ଦେଖନ୍ତୁ ଆସିବ କ'ଣ ନା, ତାପରେ ଆସିବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯୋଉଟାକି କେବଳ ଓଡ଼ିଆ ଅନର୍ସର ପିଲାମାନଙ୍କୁ ମିଳିଥାଏ। ଯୋଉଟା ଦେଖନ୍ତୁ, ଆଗରୁ ୟୁଜିରେ ମିଳୁଥିଲା 1200 ପିଲାଙ୍କୁ, ସେଇ 1200 ପିଲାଙ୍କୁ ୟୁଜିରେ ହିଁ ମିଳିବ ଯୋଉମାନେ ଓଡ଼ିଆ ଅନର୍ସ ନେଇଥିବେ। ଏବଂ ଯୋଉମାନେ ପିଜିରେ ଓଡ଼ିଆ ସବଜେକ୍ଟରେ ପିଜି କରୁଥିବେ, ସେମାନଙ୍କ ମଧ୍ୟରୁ 300 ପିଲାଙ୍କୁ ଏହି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ମିଳିବ। ଏବଂ ପର ଇୟର ୱାଇଜ୍ ଆପଣଙ୍କୁ ସେମିତି କିଛି ନାହିଁ। ବାସ୍, +3 ଯଦି କରୁଥିବେ ପାଇବେ 20,000, ଯଦି ପିଜିରେ ଓଡ଼ିଆ କରୁଥିବେ ତାହେଲେ ମଧ୍ୟ ପାଇବେ 20,000। ଏଥିରେ କୌଣସି ପରିବର୍ତ୍ତନ ଘଟିନାହିଁ, ଯୋଉଟାକି ବହୁତ ବଡ଼ ଦୁଃଖର ବିଷୟ। ଏଠାରେ ମୁଁ ସରକାରଙ୍କର ଅବଗତି ନିମନ୍ତେ କହିଦେବି, ଯଦି ଓଡ଼ିଆ ଭାଷାକୁ ଏତେ ପ୍ରୋତ୍ସାହନ ଦିଆଯାଉଛି, ତାହେଲେ କାହିଁକି ଛାତ୍ରବୃତ୍ତିରେ ଏତେ କମି କରାଯାଉଛି? କାରଣ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଗୋଟେ ପିଲା 3 ବର୍ଷରେ 20,000 ପାଇବ ଏବଂ ପିଜି କରିକି ଯଦି 2 ବର୍ଷରେ 20,000 ପାଇବ, ତାହେଲେ ଲାଭ କିଛି ରହିବ ନାହିଁ। ତେଣୁକରି ଆପଣମାନେ ମଧ୍ୟ କ'ଣ ମତାମତ ରଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ। ବାସ୍, ମୁଁ ମୋ ମତାମତ ଜଣାଇବାକୁ ଚାହୁଁଛି ଯେ କି +3ର ଯେତିକି ସବୁ ଦେଖନ୍ତୁ ସ୍କଲାରସିପ୍ ଅଛି, ପିଜିର ସ୍କଲାରସିପ୍, ୟୁଜି ମେରିଟ୍ ହଉ, ପିଜି ମେରିଟ୍ ହଉ, ଯଦି ବୃଦ୍ଧି କରାଯାଉଛି, ମୋ ମତରେ ଫକୀରମୋହନ ଭାଷାବୃତ୍ତିକୁ ମଧ୍ୟ ବୃଦ୍ଧି କରିବା ଦରକାର ଥିଲା। ମାନେ ୟୁଜି ପିଲାଙ୍କୁ ଆଟଲିଷ୍ଟ ପର ଇୟର 10,000 ଲେଖା ହେଇ 30,000 ଏବଂ ପିଜି ପିଲାଙ୍କୁ ଆଟଲିଷ୍ଟ ପର ଇୟର 20,000 ହେଇ 40,000 ଲେଖା ଯଦି ପ୍ରଦାନ କରାଯାଆନ୍ତା, ହୁଏତ ଆମର ଫକୀରମୋହନ ଭାଷାବୃତ୍ତି ଦ୍ୱାରା ଯେଉଁ ଉପକୃତ ଓଡ଼ିଆ ମେଧାବୀ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା ଆଉ ସାହିତ୍ୟରେ ଆହୁରି ଭଲ ପ୍ରଦର୍ଶନ କରିପାରନ୍ତେ, ଯାହାଫଳରେ ଆମର ମାତୃଭାଷାର ବିକାଶର ପର୍ବ ଆହୁରି ସୁଦୃଢ଼ ହେଇପାରନ୍ତା। ତେବେ ଛାଡ଼ନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ତ ଉଦାସୀନ କି ମୁଁ ନାହିଁ କହିପାରିବିନି, ତ ସେଟା ଆମର ସରକାର ଉପରେ ନିର୍ଭର। ଯଦି ହୁଏତ ସରକାରୀ ଅଧିକାରୀ କୋଉମାନେ ଦେଖୁଥାନ୍ତି, ଯଦି ଓଡ଼ିଆ ଭାଷାକୁ ବଞ୍ଚେଇବାକୁ ଚାହୁଁଥାନ୍ତି ବା ଓଡ଼ିଆ ପିଲାମାନଙ୍କୁ ଯଦି ସୁରକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ତାଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରନ୍ତୁ। ଏମିତି ଧପ୍ପାବାଜି କରି ଅଦର ବେକାର ମାନେ ଜାଲବାଜି କଲେ କିଛି ଲାଭ ହବନି, ଖାଲି ଅଦର ପିଲା ଖାଲି ପଇସା ନେଇକି ମାଲାମାଲ ହେବେ। ସରି, ତାପରେ ଦେଖନ୍ତୁ, ମୁଁ ଟିକେ ଅପ୍ରିୟ ସତ କହିଦେଲି। ତାପରେ ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯୋଉଟା ହେଉଛି ବୋଥ ଆଉ ରିନ୍ୟୁଆଲ, ସେଠାରେ କୌଣସି ଚେଞ୍ଜେସ୍ ବି ନାହିଁ। ଆପଣଙ୍କୁ କୋର୍ସ ୱାଇଜ୍ ଆପଣଙ୍କୁ ଫିକ୍ସ ରେଟ୍ ମିଳିବ। ଯଦି ଆପଣ +3 କରୁଥିବେ, ତାହେଲେ ପର ଇୟର ଆପଣ 20,000 ଲେଖା 3 ବର୍ଷକୁ ପାଇବେ, 30 60,000 ଲେଖା। ଯଦି 20,000 ଲେଖା ଆପଣ ପିଜିରେ କରୁଛନ୍ତି, ତାହେଲେ ପାଇବେ 40,000 ଲେଖା। ହେଲା ତ? Eligible student will be get GSSY scholarship irrespective of getting any other scholarship. ଅର୍ଥାତ୍ ଆପଣମାନେ ଯଦି ଚାହିଁବେ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅଦର ସ୍କଲାରସିପ୍ ପକେଇକି ମଧ୍ୟ ପାଇପାରିବେ। ବାସ୍, ଏତିକି ଥିଲା ଆପଣଙ୍କର ସୂଚନା। ତାପରେ ଦେଖନ୍ତୁ, ଆପଣଙ୍କର କେବେଠାରୁ କ'ଣ ଆପ୍ଲାଏ ହେଇ ମାନେ କରିପାରିବେ, ତାର ଡିଟେଲ୍ସ ଦେଖନ୍ତୁ ଦେଇଛନ୍ତି। ଦେଖନ୍ତୁ, opening date of online application for student। ଆପଣମାନଙ୍କର ଅନଲାଇନ୍ ର ଆବେଦନ ତାରିଖ ହେଉଛି କେବେଠୁ ନା 2/12/2023 ଆଜିଠାରୁ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଆପ୍ଲାଏର ଦେଖନ୍ତୁ, ଯୋଉଟା ହେଉଛି 31/12/2023। ଅର୍ଥାତ୍ ଆପଣମାନେ ଏଇ ମାସ 2 ତାରିଖ ଠାରୁ ଆସନ୍ତା ମାସ, ସରି, ଏଇ ମାସ 2 ତାରିଖ ଠାରୁ ଏଇ ମାସର 31 ତାରିଖ ପର୍ଯ୍ୟନ୍ତ ଆପଣମାନେ ନିଜର କ'ଣ ଫର୍ମଟିକୁ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏବଂ validation of student record by principal ବା ହେଡ୍ ଅଫ୍ the institute, ଅର୍ଥାତ୍ ଆପଣମାନଙ୍କର ଅନୁଷ୍ଠାନ ଦ୍ୱାରା ତାହା ଭେରିଫାଏ ବା ତାକୁ ମାନେ କ'ଣ ରେକର୍ଡ ଭାଲିଡେସନ ପାଇଁ ଆପଣଙ୍କର ଡେଟ୍ ହେଉଛି କେବେ? 2ରୁ 15 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନଙ୍କର, ମାନେ ଆପଣ ଆବେଦନ କରିବେ ହେଉଛି ଡେଟ୍ ହେଉଛି 2ରୁ 31 ତାରିଖ ଏବଂ ଆପଣଙ୍କର ଇନଷ୍ଟିଟ୍ୟୁସନରେ ଯେତିକି ହାର୍ଡ କପି ନେଇ ଦାଖିଲ କଲା ପରେ ସେ ଯେଉଁ ଭେରିଫାଇ କରିବାର ଡେଟ୍ ହେଉଛି 2ରୁ 15 ଜାନୁଆରୀ ଯାଏଁ। ସେଇଭଳି ଭାବରେ ଆପଣଙ୍କର validation of student record by DW, District Welfare Officer, only for GSSY ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ, ସେଟା ହେଉଛି ଆପଣଙ୍କର ମଧ୍ୟ 2/12ରୁ 31/1 ଯାଏଁ ବା ଜାନୁଆରୀ 31 ମାସ ଯାଏଁ। ତେବେ ଏଇ ସବୁ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିବେ। ଆଉ ଥରେ ରିପିଟ୍ କରିଦେଉଛି, ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ହାୟର ଏଜୁକେସନ୍ ଅଣ୍ଡରରେ ଯେତିକି ଥିଲା, ମୁଖ୍ୟମନ୍ତ୍ରୀ ମେଧାବୀ ଶିକ୍ଷା ପ୍ରୋତ୍ସାହନ ଯୋଜନାର ଆପ୍ଲାଏ ଡେଟ୍ଟି ଆପଣଙ୍କର ଷ୍ଟାର୍ଟ ହେଇଯିବ, ଯେଉଁଥିରେ ମେଧାବୃତ୍ତି ରହୁଛନ୍ତି, ୟୁଜି ମେରିଟ୍, ପିଜି ମେରିଟ୍, ଫକୀରମୋହନ ଭାଷାବୃତ୍ତି ରହୁଛନ୍ତି, ଟେକ୍ନିକାଲ ମଧ୍ୟ ପିଜି ମେରିଟ୍ ରହୁଛି, ତା ସହିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ରହୁଛି। ଏଇସବୁ ସ୍କଲାରସିପ୍ ଆପଣମାନେ ଆବେଦନ କରିପାରିବେ 2 ଡିସେମ୍ବର 2023 ଠାରୁ 31 ଡିସେମ୍ବର 2023 ଯାଏଁ ଏବଂ ଆପଣମାନଙ୍କର ଇନଷ୍ଟିଟ୍ୟୁସନ ଭେରିଫାଇର ଡେଟ୍ ହେଉଛି 2 ଡିସେମ୍ବର 2023 ଠାରୁ 15 ଜାନୁଆରୀ 2024 ଯାଏଁ। ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଡିଡବ୍ଲ୍ୟୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କର ଭେରିଫାଇର ଡେଟ୍ ହେଉଛି 2 ଡିସେମ୍ବର 2023 ଠାରୁ 31/1/2024 ପର୍ଯ୍ୟନ୍ତ। ତେବେ ଦେଖିପାରୁଥିବେ, ଏଠି ଆଉ ବି ଡିଟେଲ୍ସ ଦେଇଛି। ଏଲିଜିବିଲିଟି କଣ୍ଡିସନ ଆଣ୍ଡ ଡକ୍ୟୁମେଣ୍ଟସ୍ କ'ଣ କ'ଣ ରିକ୍ୱାର୍ଡ ହେବ। Please see the concerned guidelines and bank related advisory. ଅର୍ଥାତ୍ ଆପଣଙ୍କ ଯଦି ଗାଇଡଲାଇନ୍ ଅଛି, ସେଟା କେୟାରଫୁଲି ପଢ଼ିବା ପାଇଁ ସେ କହିଛନ୍ତି। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ଯେଉଁ କଣ୍ଟାକ୍ଟ ନମ୍ବରଟି ମୁଁ କହିଛି, ଯେକୌଣସି ଆପଣଙ୍କର ଫର୍ଦର ପ୍ରୋବ୍ଲେମ୍ ହେଉଛି, ଏଇ ସଂଯୋଗ ହେଲ୍ପଲାଇନ୍ ନମ୍ବରଟିକୁ ଆପଣମାନେ କଲ୍ କରି ନିଜର ଡିଟେଲ୍ସ ବା ପ୍ରୋବ୍ଲେମକୁ ଜଣାଇ ପାରିବେ ବା ଅବଗତ କରାଇ ପାରିବେ, ଯାହାଫଳରେ ଆପଣଙ୍କର ଅସୁବିଧାର ସମାଧାନ ମିଳିଯିବ। ନଚେତ ଆପଣ ଇମେଲ୍ ଆଇଡି ଯେଉଁ ଅଛି, ଆପଣ ମଧ୍ୟ ଇମେଲ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆଉ କ'ଣ ଦେଇଛି। ବାସ୍, ଆଉ କିଛି ନାହିଁ, ଏତିକି ଜିନିଷ ଆପଣଙ୍କର ଦେଇଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ସାଇଟ୍ରେ ଯାଇକି ଚେକ୍ କରିପାରିବେ, ଏଇ ଯେଉଁ ସାଇଟ୍ଟା ଅଛି। ଯଦି ଆଉ କିଛି ଭିଡ଼ିଓ ରିଲେଟେଡ୍ ଭିଡ଼ିଓ ଚାହୁଁଛନ୍ତି, ଏଇ ସ୍କଲାରସିପ୍, ଯେତିକି ସବୁ ସ୍କଲାରସିପ୍ କଲି ତା ଉପରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫକୀରମୋହନ ଦରକାର କି ୟୁଜି ମେରିଟ୍ କିମ୍ବା ପିଜି ମେରିଟ୍ ଦରକାର ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଦରକାର, ତା ଉପରେ ସ୍ପେସିକାଲି ମୁଁ ଏକ ଭିଡ଼ିଓ କରିଦେବି ଏବଂ ତାର ଯେତେବେଳେ ଫର୍ମ ଆବେଦନ ହେବ, how to apply ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଏବଂ ଜମାରୁ ବି ନ ଭୁଲିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ବଜାୟ ରହିଥାନ୍ତୁ, ସେତିକି ମାତ୍ରାରେ ଭଲ ପାଇବା ଦେଇ ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।